ପୁରୀ ହାଟିଆ ତପସ୍ୱିନୀ ଏକ୍ସପ୍ରେସ୍ ଟ୍ରେନ୍ର ଅଗ୍ନିକାଣ୍ଡ। ପୁରୀ ଷ୍ଟେସନରେ ଅଟକିଥିବା ବେଳେ ଲାଗିଲା ନିଆଁ। ସମ୍ପୂର୍ଣ୍ଣ ଜଳିଗଲା S4 bogie ଏବଂ ଆଉ ଦୁଇଟି ବଗି ମଧ୍ୟ କ୍ଷତିଗ୍ରସ୍ତ, କାରଣ ଅସ୍ପଷ୍ଟ। ଟିକେଟ୍ ବଣ୍ଟନ ପରେ ବିଜେପିରେ ତେଜିଲା ଅସନ୍ତୋଷ। ଦଳ ଉପସଭାପତି ସମୀର ମହାନ୍ତିଙ୍କ ଘର ଉପରକୁ ଆକ୍ରମଣ। ଅମିୟ ଦାସଙ୍କୁ ଟିକେଟ୍ ନ ମିଳିବାରୁ ରାଜ୍ୟ କାର୍ଯ୍ୟାଳୟରେ ସମର୍ଥକଙ୍କ ଧାରଣା। କଂଗ୍ରେସ ଟିକେଟ୍ ବଣ୍ଟନରେ ଅସନ୍ତୋଷ ଉପରେ ପ୍ରତିକ୍ରିୟା ରଖିଲେ ଶୃଙ୍ଖଳା କମିଟି ଅଧ୍ୟକ୍ଷ ହେମାନନ୍ଦ ବିଶ୍ୱାଳ। କହିଲେ, କିଛି ସ୍ଥାନରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଉ। ବିଜେଡିରେ ଝିଅର ଯୋଗଦାନ କଂଗ୍ରେସ ଉପରେ ପକାଇବନି ପ୍ରଭାବ। କ୍ରିକେଟରୁ ରାଜନେତା, ପଦ୍ମ ଧରିଲେ ପୂର୍ବତନ କ୍ରିକେଟର ଗୌତମ ଗମ୍ଭୀର। ନୂଆଦିଲ୍ଲୀ ଆସନରୁ ଲଢ଼ିପାରନ୍ତି ନିର୍ବାଚନ। ଏବଂ ଟ୍ରେନ୍ରୁ ହାଇଟେକ୍ ଉପାୟରେ ଲୁଟ୍। AC two tier ticket କରି ଯାତ୍ରୀଙ୍କୁ ଲୁଟୁଥିଲେ ଦୁର୍ବୃତ୍ତ। 3 ଜଣଙ୍କୁ ଗିରଫ କଲା ରାଉରକେଲା ଜିଆରପି। 2 କୋଟି 23 ଲକ୍ଷ ଟଙ୍କା ଜବତ।